ଘର ଭିତରେ ପଶିଲେ, ଆଖି ପିଛୁଳାକେ ଆକ୍ରମଣ କଲେ। ବୋଲେରୋରୁ ଆସିଲେ ଆଉ ଦମ୍ପତିକୁ ହାଣି ପକାଇଲେ 10 ଜଣ। ଘର ସାରା ପଡ଼ିଛି ସ୍ୱାମୀ ସ୍ତ୍ରୀଙ୍କ ରକ୍ତ, ଆଉ ଏଣେ ତେଣେ ବିଚ୍ଛିନ୍ନ ହୋଇ ପଡ଼ି ରହିଛି ଅନେକ ସାମଗ୍ରୀ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କୁ ହାଣି ପକାଇଲେ ଦୁର୍ବୃତ୍ତମାନେ। ସ୍ତ୍ରୀ ବେକରେ ପିନ୍ଧିଥିବା 20 ଭରି ସୁନା ଅଳଙ୍କାର ଟାଣିନେଲେ। ସୁନା ଅଳଙ୍କାର ପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ହାଣିଲେ। ଏତେ ନିର୍ଦ୍ଦୟ ହୋଇଗଲେ ଯେ ରାତି ଅଧରେ ଘରେ ପଶି ସ୍ୱାମୀ ସ୍ତ୍ରୀଙ୍କୁ କଲେ ଆକ୍ରମଣ, ଆଉ ଆଖି ପିଛୁଳାକେ ଘରେ ବୁଲାଇଦେଲେ କଳାକନା। ତେବେ ଲୁଟ୍ କରିବାକୁ ଆସି ଘର ଭିତରେ ଦମ୍ପତିକୁ ଦେଖି ଛାନିଆ ହୋଇଯାଇଥିଲେ ଲୁଟେରା, ଆଉ ସ୍ୱାମୀ ସ୍ତ୍ରୀଙ୍କୁ ଦେଖି ଆକ୍ରମଣ ପରେ ଆକ୍ରମଣ କଲେ, ଯାହାଫଳରେ ସ୍ୱାମୀଙ୍କ କାନ୍ଧରେ ଗଭୀର ଆଘାତ ଲାଗିଥିବା ବେଳେ ଦମ୍ପତିକୁ ହାଣିବା ପରେ ଘର ଆଲମିରାରେ ଥିବା ସୁନା ଅଳଙ୍କାରକୁ ଲୁଟିନେଲେ ଲୁଟେରା, ସେ ପୁଣି 10 ଜଣ ଦୁର୍ବୃତ୍ତ। ଆଉ ଘର ସାରା ଏଣେ ତେଣେ ପଡ଼ି ରହିଛି ସବୁ ସାମଗ୍ରୀ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଶିଖରପାଇ ଗାଁରେ।
2ଟା ବେଳେ ଚୋରବାଲା ଆଜ୍ଞା ପ୍ରାୟ 15ରୁ 20 ଟଙ୍କା ଝିକିଦେଲେ। ତାପରେ ଲୁହା ବିବାଟା ନେଇଗଲେ, ତାପରେ ମୋଟର ସାଇକେଲ ନେଇଗଲେ। ଆଉ କ'ଣ ଜଣାପଡ଼ୁନି, କ'ଣ ହେଲା କ'ଣ ଜଣାପଡ଼ୁନି କିଛି। ମେଢ଼ ଉପରେ ବାଟେ କବାଟ ଭାଙ୍ଗିକରି ରୁମ୍କୁ ଆସିକରି ଛୁରୀ ମନ ଦେଖିକରି ଛୁରୀ ଘଷି ଦେଇକରି ଆମର ଲୋକାଲ ଲୋକ ଲୋକାଲ ଜଣାପଡ଼ୁଛି ଆଉ।
ସେ ଆମେ ମିଶିକରି କରୁଛୁ, ଗୋଟେ ଘରେ ଅଛୁ। ଆମ ଉପରେ ଅଛୁ, ତାଙ୍କ ତଳେ ରହିଛନ୍ତି। ସେ ଆମ ଉପରେ ଶୋଇଲେ, ତାଙ୍କ ତଳେ ଶୋଇଲେ। ଆଉ କେତେବେଳେ ଆଇଲେ କିଛି ଜଣା ନାହିଁ। ଦୁଇଟା ଅଧା କେତେ ହେଲେ ଆମ ଗୋଟେ ଶାଶୁଙ୍କୁ କବାଟ ମାରୁଛନ୍ତି। କିସ୍ ପେଟ ପାଟି କବାଟ ମାରୁଛନ୍ତି ବୋଲିକି ମୁଁ ଉଠିଲି। ଉଠିକିରି ଆଇଲା ବେଳକୁ ଆଉ କିସ୍ ବୋଲି ତାଙ୍କ ବାଇକ୍ ଉଠେଇଲି। ଆମେ ଦୁଇ ଜଣ ଆସିଲା ବେଳକୁ ଘର ସବୁ ଚନ୍ଦର ବନ୍ଦର ହେଇକିରି ଲାଇଟ୍ ପକେଇକି କବାଟ ସବୁ କାଢ଼ିକି ଅଛି। ତାପରେ ଆଙ୍କ ମାରିଲା ବେଳକୁ ଆମ ନାଁ ଶୁଣିଲା ପରେ ଆଙ୍କ ଆରମ୍ଭ ହେଲେ। ଆମ କଥା ଶୁଣିଲା ପରେ ଆମ କିସ୍ ହେଇଛନ୍ତି ବୋଲି ତାଙ୍କ ଡରିଲେ।
ସୂଚନା ଅନୁସାରେ ବିଳମ୍ବିତ ରାତିରେ ଏକ ବୋଲେରୋରେ ପ୍ରାୟ 8ରୁ 10 ଜଣ ଦୁର୍ବୃତ୍ତ ଆସି ଘରେ ବୁଲାଇଥିଲେ କଳାକନା। ଶିଖରପାଇ ଗାଁର ବ୍ୟବସାୟୀ ଗୋପାଳ ଚେଟି ଉପେନ୍ଦ୍ରଙ୍କ ଘରେ ମରଣାସ୍ତ୍ର ଧରି ଘରେ ପଶିଲେ, ଆଉ ଆଖି ପିଛୁଳାକେ ସ୍ୱାମୀ ସ୍ତ୍ରୀଙ୍କୁ ଆଟାକ୍ କଲେ। ଏଭଳି ଆକ୍ରମଣ କରିଛନ୍ତି ଯେ ସ୍ୱାମୀ ସ୍ତ୍ରୀ ଆହତ ହୋଇପଡ଼ିଛନ୍ତି। ଭୁଜାଲିରେ ଦମ୍ପତିକୁ ହାଣି ପକାଇଲେ। ତେବେ ସ୍ତ୍ରୀ ପିନ୍ଧିଥିବା 15ରୁ 20 ଭରି ସୁନା ଅଳଙ୍କାର, ଲକ୍ଷାଧିକ ଟଙ୍କା ଟାଣିନେବା ସହିତ ଘରେ ଥିବା ଅତି ପୁରୁଣା ଆଲମିରା ମଧ୍ୟ ଉଠାଇ ନେଇଯାଇଛନ୍ତି। ସେଥିରେ ପ୍ରାୟ ସୁନା ଅଳଙ୍କାର ଥିବା ସୂଚନା ମିଳିଛି। ଦୁର୍ବୃତ୍ତଙ୍କ ଭୁଜାଲି ମାଡ଼ରେ ଉପେନ୍ଦ୍ର ସାମାନ୍ୟ ଆହତ ହୋଇଛନ୍ତି।
2 ବର୍ଷ 3 ବର୍ଷ ଗ୍ୟାପ୍ରେ ଗୋଟେ ଗୋଟେ ହେଉଛି। ତାଙ୍କେ ଗୋଟେ ପ୍ରି ପ୍ଲାନ୍ରେ କରୁଛନ୍ତି। ଆଉ ହେଇଛି କାହାର ଆଜି ପର୍ଯ୍ୟନ୍ତ ଧରା ଛୁଆଁ ଦେଇନି, ଚୋର ମିଳୁନି। ଆଉ ପଇସା ଥିବା ଲୋକ ଯାଉଥିବ, ଆଉ ନଥିବା ଲୋକ ମରୁଥିବ। ଆଉ କିଛି ଆମର କ'ଣ ଅଛି, ସିକ୍ୟୁରିଟି କେହି ନାହିଁ।
ତେବେ ଉପେନ୍ଦ୍ର ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଧାଇଁ ଆସିଥିଲେ, ଆଉ ଦେଖିଲା ବେଳକୁ ଘରେ କଳାକନା ବୁଲାଇ ଦେଇଛନ୍ତି 10 ଲୁଟେରା। ଖବର ପାଇ ରାୟଗଡ଼ା ଏସଡିପିଓ ଓ କଲ୍ୟାଣସିଂହପୁର ପୋଲିସ ପହଞ୍ଚି ଘଟଣାର ତନାଘନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତଙ୍କ ଟେର୍ ପାଉନି ପୋଲିସ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ା ଜିଲ୍ଲାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।